ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାର? ଶୁକ୍ରବାର। ଏଠି ଟାଇମ୍ ହେଲାଣି ଇଭିନିଂ ଟାଇମ୍, ଏଠି ହେଲାଣି 7ଟା 6ଟା 50 ହେଇଛି। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଲରେ ଥିବେ କ'ଣ, ମୁଁ ଭଗବାନ ପାଖରେ ସବୁବେଳେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କ ଚଲାପଥ କୁସୁମିତ ହେଉ। ମୋର ଏତିକି ସବୁବେଳେ ଭଗବାନ ପାଖରେ ପ୍ରାର୍ଥନା। ଆଉ ଏଠି ଆଜି ଶୁକ୍ରବାର।
ତୁ ପିଇବୁ, ମୋ ପାଇଁ ରଖିଥା।
ରଖ ସେଠି। ସେ ଚା ନେଇକି ଆଇଲାଣି। ଚାୟ ଚାୟ, ଗରମ ଗରମ ଚାୟ ଚାୟ। ଆଉ ମୁଁ ସକାଳେ ବ୍ଲଗ୍ କରିଥିଲି, ସେଇଟା ଆଫ୍ଟରନୁନ୍ରେ ଏଣ୍ଡ କରିଦେଇଛି। ଆଉ ଗୋଟେ ବାହାଘର, ଯେଉଁ ଦାଦାଙ୍କ ଝିଅ ବାହାଘର ହେଇଥିଲା, ତା ବ୍ଲଗ୍ ଭିଡ଼ିଓଟା ପୋଷ୍ଟ କଲି 4ଟା ବେଳେ, 4ଟା ବେଳେ ପୋଷ୍ଟ କରିଛି। ଆଉ ଏଇଠି ବସିକି ମୋବାଇଲରେ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଥିଲି କିଛି ଜଣଙ୍କର। ଇଚ୍ଛା ହେଲା କାହିଁ ଭିଡ଼ିଓ ବନେଇବା ପାଇଁ। ମୁଁ କହିଲି ଯାଉଛି ଆଉ ଗୋଟେ ଭିଡ଼ିଓ ଏଇକା ଷ୍ଟାର୍ଟ କରିଦିଏ ବ୍ଲଗ୍, ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବା ପାଇଁକା। ସେଠୁ ଇଏ ତାଙ୍କର ପଳେଇଲେ। କହିଥିଲେ ଆଜି ମାଛ ବିରିୟାନୀ କରିବା ପାଇଁ, କ'ଣ କିଛି କହିଲେନି, ଚୁପ୍ତରେ ବାହାରିକି କୁଆଡ଼େ ପଳେଇଲେ। ମାଛ ଥୁଆ ହେଇଛି ଫ୍ରିଜ୍, ସେମିତି ଥାଉ, ଇଚ୍ଛା ନାହିଁ। 4ଟା 4:30 ବେଳେ ଭାତ ମାଛ ତରକାରୀ ଖିଆ ହେଲା, ଆଉ ଭୋକ ବି ହେଇନି ଭଲସେ। ମୁଁ କହିଲି କି କାହିଁକି ଚା ପିଇବାକୁ ଇଚ୍ଛା ହେଲା। ମୁଁ କହିଲି ସେଉ ଆସିଛି, ଛଣା ସେଉ, ସେଇଟା ଭଲ ଲାଗୁଛି, ଯାଅ ଟିକେ ଚା କରିବୁ। ସେ ଝିଆରୀ ଚା କରୁଥିଲେ, ଆଣିକି ପିତି ଆଣିକି ନେଇକି ଆଇଲା ତାଙ୍କଠୁ। ଆଉ ପୁଅ ସେ ଘରେ ବସିଛି। ଯାଉଛି ଟିକେ ଚା ଟିକେ ମିକ୍ସଚର୍ ଟିକେ ଚା ଟିକେ ସେଉ ଟିକେ ଚୋବେଇ ଦିଏ, ତାପରେ ଯିବି ତାଙ୍କୁ ପାଠ ପଢ଼େଇବା ପାଇଁ। ପାଠ ପଢ଼ୁନାହାନ୍ତି, ଖାଲି ଖେଳୁଛନ୍ତି। ତାଙ୍କୁ ବାଡ଼େଇକି ବସେଇବାକୁ ପଡ଼ିବ ଏଇକା ପଢ଼ା ପାଖରେ। ସକାଳେ ଲିପଷ୍ଟିକ୍ ଲଗେଇଥିଲି, ମାଛ ମୁଣ୍ଡ ଆଇଁଷ କଣ୍ଟା ମୁଣ୍ଡ ଫୁଣ୍ଡ ମାଛ ଖାଇଲେ ଲିପଷ୍ଟିକ୍ଟା ସବୁ ପୋଛି ହେଇଗଲା। ଏଇଠି ଟିକେ ଟିକେ ଲାଗିଛି, ଝାପ୍ସା ଟିକେ ଟିକେ ଅବାଗିଆ ଦେଖାଯାଉଛି। ଆଉ ଆଜି ସକାଳେ ଯେଉଁ ଭିଡ଼ିଓଟା ବନେଇଛି ସେଇଟା କାଲି ସକାଳୁ, ଆସନ୍ତାକାଲି ଯିବ, ପୋଷ୍ଟ କରିବି ସକାଳେ କେତେବେଳେ। ଆଉ ବହୁତ ସାରା ଆଉ ଦୁଇଟା, ଆଉ ଗୋଟେ ନା ଦୁଇଟା ଭିଡ଼ିଓ ରହିଲାଣି, ତାକୁ ବି ଅପଲୋଡ଼ ଲଗେଇବି। ସବୁଦିନେ ମାନେ ଅଲ୍ଟରନେଟ୍ କରିକିନି ଗୋଟେ ଗୋଟେ ଛାଡ଼ୁଛି। ଚାଲନ୍ତୁ ଗରମ ଗରମ ଚା ଟିକେ ପିଇଦେବା। ଚା ଟିକେ ପିଇବାକୁ ଭାରି ଇଚ୍ଛା ହେଲା କାହିଁ ସନ୍ଧ୍ୟାବେଳେ ଏଠି କେତେବେଳୁ ବସିଲିଣି। ମୁଁ କହିଲି ଚା ଟିକେ ପିଇବି, ଚା ଟିକେ ପିଇବି, କରିକି ଆଣିବି ନା କାହାକୁ କହିବି କରିବା ପାଇଁ। ଝିଅ ପିତି ଆସିଲା, ପିତି କହିଲା ଦିଦି ଚା କରୁଛି। ମୁଁ କହିଲି ଯା କହିବୁ ମୋ ପାଇଁ ଟିକେ ଚା ବସେଇ ଦେଇଥିବ। ସେ ତାକୁ କହିଲି, ପିତି ଯାଇ କହିଲା ମାମା ପାଇଁକା ଆଉ ମୋ ପାଇଁ ଚା ବସା। ସେ ଏକାଥରେ ଚା କରିଦେଲା। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି ଇଭିନିଂ ଟାଇମ୍ରେ, କ'ଣ ସବୁ ଟିଫିନ୍ ଜଳଖିଆ କରୁଛନ୍ତି ସେଇଟା ମୋତେ କହିବେ। ଆଉ ମୁଁ ବେଶୀ ଇଚ୍ଛା ହୁଏ କ'ଣ ଏଇ ଇଭିନିଂ ଟାଇମ୍ରେ ଚାଉମିନ୍ ଖାଇବା ପାଇଁ, ମ୍ୟାଗି ଇପି ଖାଇବା ପାଇଁ, ନହେଲେ ବରା ଆଳୁଚପ୍ ସିଙ୍ଗଡ଼ା ଏଗୁଡ଼ା ଖାଏ, ବରା ଆଳୁ କଷା, ବ୍ରେଡ଼୍ ଚପ୍। ଆଉ ଏ ଯେଉଁ ମୁଢ଼ି ମିକ୍ସଚର୍ ଚୋବେଇବା ପାଇଁ ଏତେ ବାଗ ଲାଗେନି, ଇଚ୍ଛା ହୁଏନି। ଆଉ ଏମିତି ଆଉ ଚାଲିଛି। ଆଉ ମୁଣ୍ଡ କାଲି କୁଣ୍ଡେଇକି, କାଲି କୁଆଡ଼େ ଯାଇଥିଲି, କାଲି ବି କୁଣ୍ଡେଇନି, କାଲି ବି ମୁଣ୍ଡ କୁଣ୍ଡେଇନି। ପରଦିନ ବାହାଘରରେ ଯାଇଥିଲି, ମୁଣ୍ଡ ସଫା ସାମ୍ପୋ କରିଥିଲି, ମେହେନ୍ଦି ଲଗେଇ ସେତିକି। କାଲି ଆଉ ମୁଣ୍ଡ କୁଣ୍ଡେଇନି। ଆଜି ବି ଯେଉଁ ଗରମ ଗୁଳୁଗୁଳି ହେଉଛି, ଓଃ ପୁରା ଏକାଥରକେ ବାମ୍ଫ ପୁରା କାନ ମାନେ ଦେହ ହାତ ପୁରା ହୁଳା ନିଆଁ ବାହାରି ଯାଉଛି। ଏଥିରେ ରୋଷେଇ ଘରେ ତ ହାଉସ୍ ୱାଇଫ୍ ମାନଙ୍କର, ସ୍ତ୍ରୀ ଲୋକମାନଙ୍କର ତ ବହୁତ ମାନେ କଷ୍ଟ। ରୋଷେଇ ଘରେ ପଶିଲା ମାନେ ନିଆଁ ପାଖରେ କାମ କଲାବେଳକୁ ପୁରା ଏକାଥରକେ ଜଳି ଯାଉଛି ଦେହ ହାତ, ଯେମିତି ଇଚ୍ଛା ହେଉଛି ଖାଲି ବରଫ ପାଣି ଢାଳି ହେଇଯିବା ପାଇଁ। କେତେ ଜୋର ଗରମ ହେଉଛି, ଦେହ ଉପରେ ଜଳି ଯାଉଛି ଖାଲି। ଆଉ ସେଥିପାଇଁକା ମୁଣ୍ଡ ବି ମୁଁ ଠିକ୍ସେ କୁଣ୍ଡଉନି, ମୋତେ ଏତେ ଇରିଟେଟ୍ ଲାଗୁଛି ଗରମକୁ। ଗରମ ଜମା ଶୋଇପାରେନି ମୋର। ଭଲ ଶୀତ ଦିନ ହଉ ଅଲଗା ଦିନ ହେଲେ ମୋର ଚଳିବ, ଖରା ଦିନଟା ମୋର ଭାରି କଷ୍ଟ, ଏତେ କଷ୍ଟ କହିବା କଥା ନୁହଁ। ମୋତେ ଭାରି ଯିବି ଏସିଟା କହୁଥିଲି ଲଗେଇବି ବୋଲି, ଲଗେଇଲେନି ନା। କହୁଥିଲି ଏସିଟା ସଜାଡ଼ି ଦିଅ, ଛାତ ତ ପଡ଼ିଗଲାଣି, ଆଉ ତ କିଛି କାମ ନାହିଁ, ସେଠି ଲଗେଇଦେଲେ ଏସିଟା ଟିକେ ଥଣ୍ଡା ପବନ ବାଜିଲେ ଦେହରେ ବଡ଼ିରେ ଟିକେ ଆରାମ ଲାଗିବ। ଆଉ କହୁଥିଲେ ତ କିଛି କଲେ ନାହିଁ, ଚୁପ୍ ହେଇକି ପଳେଇଲେ କୁଆଡ଼େ। ମାଛ ବିରିୟାନୀ କରିବାକୁ କହୁଥିଲେ, କହିଲେ ତୁ ଭିଡ଼ିଓ କରି ଛାଡ଼େ, ବିରିୟାନୀ ଭିଡ଼ିଓ କରି ଛାଡ଼େ ବୋଲି ମୁଁ ଭିଡ଼ିଓ କରୁଛି। ବିରିୟାନୀର ନାଁ ପତା ନାହିଁ, ଲାପତା, ବିରିୟାନୀ ଲାପତା ହେଇଯାଇଛି, ହଜିଯାଇଛି, କି ଚୋରି କରି ନେଇଗଲା, କା ନଜର ଲାଗିଗଲା ବିରିୟାନୀ ପାଇଁ, ବିରିୟାନୀ ମାଛ ବିରିୟାନୀ କରିବି ବୋଲି, ସେଥିପାଇଁକା ବିରିୟାନୀ ହେଇପାରିଲାନି।
ଆସିଲେ କହିବି ନା ରାତିରେ, ମୁଁ ବଢ଼ିଆ ବିରିୟାନୀ ଲାଗୁଥିଲା, ତମେ ନଥିଲ ଆଉ ପଳେଇଲ ଆଉ। ଟେଷ୍ଟି ଟେଷ୍ଟି ବିରିୟାନୀ। ଆଉ ମୋର ବିରିୟାନୀ ଭାରି ଲୋଭ। ଏମିତିଆ ସେଉ, ଛଣା ସେଉ ମୋତେ ବହୁତ ଭଲ ଲାଗେ। କିଏ ଖାଇବ ଆସ, ଚା ସେଉ କିଏ ଖାଇବ ଆସ। ଯାହାକୁ ବହୁତ ଭଲ ଲାଗେ ଚା ପିଇବା ପାଇଁ ଆଉ ମିକ୍ସଚର୍ ସେଉ ଗାଣ୍ଠିଆ ଏଗୁଡ଼ା ଚୋବେଇବାକୁ ଭଲ ଲାଗେ, ମୋ ପାଖକୁ ପଳେଇ ଆସ, ଖାଇବ। ସନ୍ଧ୍ୟାବେଳେ ବସି ଖଟି କରିବା, ଆକୁ ବସି ଖାଇବା। ଆଉ ମୋ ଖାଇବା ତା ଆଗରୁ ଆଜିକା ଭିଡ଼ିଓ ଏ ବ୍ଲଗ୍ ଷ୍ଟାର୍ଟ କରିଦେଲି। ବ୍ଲଗ୍ ଷ୍ଟାର୍ଟ କରିବା ପୁରା କଣ୍ଟିନ୍ୟୁ ରାତି ପରେ ରାତିରେ ଏଣ୍ଡ କରିବି କିମ୍ବା କାଲି ସକାଳୁ କଣ୍ଟିନ୍ୟୁ କରିବି, ଠିକ୍ ନାହିଁ। କିନ୍ତୁ ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସେଠି ସବୁ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ସବୁ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ପାଇବେ। ନୋଟିଫିକେସନ୍ ପାଇକି ବହୁତ ସାରା ଭଲ ପାଇବା ଦେବେ। ଭିଡ଼ିଓକୁ ପୁରା ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁ ନାହିଁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏଇଟା ଆପଣମାନେ ତ ମାନେ ଆପଣମାନେ ତ ସବୁବେଳେ ମୋର ନିଜ ଲୋକ ହେଇଗଲେ ନା, ଫ୍ୟାମିଲି, ଆମେ ଗୋଟେ ଫ୍ୟାମିଲି ହେଇଗଲାଣି। ଆଉ ଫ୍ୟାମିଲି ଲୋକଙ୍କୁ ତ ସବୁବେଳେ କହିବା କଥା ନୁହେଁ, କିନ୍ତୁ ମୁଁ କହିଦେଉଛି ଏଇଟା ସବୁ ନିଜ ଲୋକଙ୍କୁ କ'ଣ ଗୋଟାଏ କଥାକୁ 10 ଥର କହିବା କଥା, କିନ୍ତୁ ମୋତେ କହିବାକୁ ପଡ଼ୁଛି। ଆଉ ଆପଣମାନେ ବୁଝିପାରୁଥିବେ। ଚାଲନ୍ତୁ, ଭିଡ଼ିଓଟା ଏଇଠି ବ୍ଲଗ୍ ଷ୍ଟାର୍ଟ ହେଇଗଲା ଇଭିନିଂରୁ। କ'ଣ କ'ଣ କେମିତି କ'ଣ କରୁଛି, ଭିଡ଼ିଓଟା କେତେ ଭଲ ଲାଗୁଛି, ଖରାପ ଲାଗୁଛି, ସେଇଟା କମେଣ୍ଟ ଲେଖି ଜଣାଇବେ। ଆଉ ମୁଁ ଫାଷ୍ଟରୁ କହିଛି, ମୁଁ ଡେଲି ଲାଇଫ୍ ଭିଡ଼ିଓ ସେୟାର କରୁଛି। ସେମିତି ମୁଁ ଷ୍ଟାଇଲ୍ ହାଇ ଷ୍ଟାଇଲ୍ ଦେଖେଇକି କି ଶୋ କରିବା ପାଇଁକା ମୁଁ ଭିଡ଼ିଓ କରେନି। ଶୋ ଦେଖେଇବି, ମୋର ଯେଉଁଟା ନଥିବ, ଯେଉଁଟା ଖାଉନଥିବି ସେଇଟା ଖାଏ, ଇଆଡ଼ୁ ସିଆଡ଼ୁ ଷ୍ଟାଇଲ୍ କରିକି ମୋର ଭିଡ଼ିଓ ନାହିଁ। ପୁରା ନର୍ମାଲ୍ ସିମ୍ପଲ୍ ଭିଡ଼ିଓ। ଆପଣମାନେ ପୁରା ଦେଖନ୍ତୁ ପୁରା ଭିଡ଼ିଓକୁ, ଅଧାରୁ ସ୍କିପ୍ କରନ୍ତୁନି। ଆଉ ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର୍ ମାନେ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ସେମାନେ ସବସ୍କ୍ରାଇବ୍ କରିଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଉ ଚାଲନ୍ତୁ, ମୁଁ ଖାଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଛୁଆଙ୍କୁ ପାଠ ପଢ଼େଇ ସାରି 7 ମିନିଟ୍ ଏଠି କଥା ହେଇଗଲାଣି, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ଏଠି ଟାଇମ୍ ହେଲାଣି 8ଟା କେତେ ହେଇଛି, 8:15 ହେଲାଣି। ମୁଁ ଯାଉଛି ଅଟା ଚକୁଡ଼ିବି। ତା ପୂର୍ବରୁ ମୁଣ୍ଡ କୁଣ୍ଡେଇ ନଥିଲି ତ ଟିକେ ଝଟା ଛିଡ଼େଇଦେଲି। ମେହେନ୍ଦି ସେଦିନ ଲଗେଇ ସଫା କରିଥିଲି ଚୁଟି। ଯାଉଛି ଟିକେ ତେଲ ମସାଜ କରିବି। ତେଲ ଅଳ୍ପ ସ୍ଲାଇଟ୍, ବେଶୀ ବେଶୀ ଇଏ କରିବି ନାହିଁ, ଖରାଦିନ ଗରମ ଲାଗିବ। ଅଳ୍ପ ଟିକେ ଟିକେ ଭିତରେ ଭଲସେ ତେଲ ମସାଜ କରିକି ପୁରା ଟାଇଟ୍ ଟାଇଟ୍ ଜଟ। ରାତିରେ ଶୋଇଲା ବେଳେ ଆପଣମାନେ ହେୟାର ଟିପ୍ସ ଗୋଟେ କହୁଛି, ରାତିରେ ଶୋଇଲା ବେଳେ ଡେଲି ସବୁଦିନେ ମୁଣ୍ଡରେ ତେଲ ଲଗାନ୍ତୁ ନ ଲଗାନ୍ତୁ, ତେଲ ଲଗେଇଲେ କିନ୍ତୁ ନଡ଼ିଆ ତେଲରେ ଯେଉଁ ପିଆଜ ଫିଆଜ ମିଶେଇକି ମୁଁ ଯେଉଁ ତେଲଟା, ସେଇଟା ଯଦି ଆପଣମାନେ ମୁଣ୍ଡରେ ଲଗେଇଥିବେ ସବୁଦିନେ ସନ୍ଧ୍ୟା 4ଟା ବେଳଠୁ କିମ୍ବା ସନ୍ଧ୍ୟାବେଳେ ଯେତେବେଳେ ଟାଇମ୍ ହେଲା, ରାତିରେ କିନ୍ତୁ ଶୋଇଲା ପୂର୍ବରୁ ପୁରା ଟାଇଟ୍ ଟାଇଟ୍ ଜଟ ପକାଇଦେବେ। ଏତିକି ତଳୁ ଏତିକି ଟିକେ ଚୁଟି ଛାଡ଼ିକି ରବର ବାନ୍ଧିଦେବେ, ଶୋଇବେ। ହେୟାର ଲଙ୍ଗ୍ ହେବ, ମୋଟା ବି ହେବ। ଆଉ ସକାଳ ଯାକ ବି ଡେଲି ବି ଯଦି ସକାଳେ ମାନେ ଦିନ 24 ଘଣ୍ଟା ବା ଦିନ 24 ଘଣ୍ଟା ପକେଇକି ରଖିବେ ବି ତାଠୁ ଆହୁରି ବଢ଼ିଆ ହେବ। ହେୟାର ପୁରା ଲଙ୍ଗ୍ ହେଇଯିବ ଆଉ ହେଲ୍ଥ ଗ୍ରୋଥ୍ ହେବ ବହୁତ ବହୁତ କି, ଆଉ ହେୟାର ଫଲ୍ ବି କମ୍ ହେବ। ଜଟ ପକେଇଲେ ହେୟାର ଝଟା ହେବାର ନାହିଁ, ହେୟାର ଫଲ୍ କମ୍ ହେବ, ଭଲ କାମ ଦିଏ ସେମିତି। ମୁଁ ବହୁତ ଦିନ ହେଲାଣି ଜଟ ଫଟ ପକଉନାହିଁ, ତେଲ ବି ମାନେ ଲଗେଇ ସଫା କରିଦେଉଥିଲି। ଆଜି ଅଳ୍ପ ଟିକେ ତେଲ ଲଗେଇବି, କାହିଁକିନା ଆର ସପ୍ତାହ ବୁଧବାର ବେଳକୁ ସଫା କରିବି। ଏ ବୁଧବାର ସଫା କରିଥିଲି, ଆର ସପ୍ତାହ ବୁଧବାର ସଫା କରିବି। ସେତେବେଳେ ପିଆଜ ରସ ଆଉ ତେଲ ପକେଇକି ଲଗେଇବି। ପିଆଜ ରସ କରିକିନି ଲଗେଇବି ତେଲରେ ପକେଇକି। କିନ୍ତୁ ଆଜି ଅଳ୍ପ ଟିକେ ସ୍ଲାଇଟ୍ ତେଲ ଲଗେଇକି ଆର ବୁଧବାର ପର୍ଯ୍ୟନ୍ତ ପୁରା ଜଟ ପକେଇଦେବି। ପୁରା ଟାଇଟ୍ ଟାଇଟ୍ ଖାଲି ଜଟ ପକେଇକି ରଖିବି, ଖୋସା କରିଦେବି, ଜଟ ପକେଇକି ଖୋସା ପକେଇଦେବି। ଏତିକି ଟିକେ ତଳୁ ଜଟ ଛାଡ଼ିକି, ଚୁଟି ଛାଡ଼ିକି ଖୋସା କରିଦେବି। ଏଇଟା ଆପଣମାନେ ଟ୍ରାଏ କରନ୍ତୁ ଥରେ, ତାପରେ ଆପଣମାନେ ମୋତେ କମେଣ୍ଟ ଲେଖି ନିଶ୍ଚିନ୍ତ ଭାବେ ଜଣାଇବେ। ମାସେ ଖଣ୍ଡେ ଏଇଟା ୟୁଜ୍ କରନ୍ତୁ, ମାନେ କାମ କେମିତି କ'ଣ କାମ କରୁଛି ଆପଣମାନେ ମୋତେ କହିବେ। ଆଉ ମୁଁ ବାଡ଼ୁଅ ବେଳେ ସବୁବେଳେ ତେଲ ଯାହା ଥରେ ଲଗେଇବି, ସପ୍ତାହକୁ ଥରେ। ଯେତେବେଳେ ତେଲ ଲଗାଏ ଥରେ ଲଗାଏ, ଆଉ 2-3 ଥର ଏତେ ଲଗେଇବା ଭଲ ପାଏନି। ସପ୍ତାହକୁ ଥରେ, ରବିବାରକୁ ରବିବାର। ଆଗେ ସ୍କୁଲ ପଢ଼ିଲା ବେଳେ ମୁଁ ରବିବାରକୁ ରବିବାର ହେୟାର ୱାଶ୍ କରୁଥିଲି।
ଏବେ ତ ଠିକ୍ ରହୁନି, କିନ୍ତୁ ତେଲ ଲଗେଇ ମୁଁ ସବୁବେଳେ ଚୁଟିରେ ଜଟ ପଡ଼ିଥାଏ। ମୋ ମୁଣ୍ଡ ସବୁବେଳେ ପାନିଆ ମରା ହେଇଥିବ। 2 ଟାଇମ୍ ଘରେ ପାନିଆ ମାରିବି, ସକାଳେ 4ଟା ବେଳେ ଟ୍ୟୁସନ୍ ଫ୍ୟୁସନ୍ ଗଲାବେଳେ, ଟ୍ୟୁସନ୍ ଯାଏ, ସ୍କୁଲ ଯାଏ, ଯାହା କରେ, କିନ୍ତୁ 2 ଟାଇମ୍ ଜଟ ପକେଇବି। ଆଉ ତେଲ ଲାଗିଥିବ ମୁଣ୍ଡରେ, ଜଟ ପକେଇଥାଏ। କିଛି ମୋର ହେୟାର ଫଲ୍ ବି ଏତେ ହେଉନଥିଲା। ତାପରେ କିଛି ଦିନ ଯା ଏମିତି ନବମ, ଅଷ୍ଟମ ନବମ ପଢ଼ିଲା ବେଳକୁ ମୁଁ ମେହେନ୍ଦି ଲଗେଇବା ଷ୍ଟାର୍ଟ କଲି। ଅଷ୍ଟମ, ସପ୍ତମ ଅଷ୍ଟମ ବେଳକୁ ମେହେନ୍ଦି ଲଗେଇବା ଷ୍ଟାର୍ଟ କଲି। ଆଉ ମେହେନ୍ଦି ଲଗେଇବି ଗୋଟେ ଏଡ଼େ ବଡ଼ ହେମଦସ୍ତା ଲୁହାର, ତା ଦେହରେ ପୁରା ଫୁଲ୍ କରିଦିଏ, ଏତିକି ଟିକେ ଛାଡ଼ିକିନି ପୁରା ବଡ଼ ପ୍ୟାକେଟ୍ ଆଣିକି ମେହେନ୍ଦି ଗୋଳିଦେବି। ଆଜି ସନ୍ଧ୍ୟାବେଳେ ଲଗେଇବି, କାଲି 12ଟା ବେଳକୁ ସଫା କରେ। ରବିବାରିଆ ଛୁଟି ଥିବ ସ୍କୁଲ ଫୁଲ୍, 12ଟା ବେଳକୁ ଖରାବେଳକୁ ପାଣି ଆସିଲେ, ଆମର ପାଣି ଆସିବାକୁ 12ଟା ବେଳେ ଆସେ। ସକାଳ ଟାଇମ୍ରେ ସମସ୍ତେ ଗାଧୁଆ ପାଧୁଆ କରନ୍ତି, ହୁଏନି। 12ଟା ବେଳକୁ ପାଣି ଆଇଲେ ମୁଁ ନଇଁକି ସଫା କରେ। ଆଉ ଯେତେ ନଇଁକି ଏମିତି ମୁଣ୍ଡକୁ ଚୁଟିକି ଆଗକୁ ନେଇ ସଫା କରିବେ, ମସାଜ କରି ସାମ୍ପୋ ଇଏ କରିବେ, ସେ ବି ଚୁଟି କ'ଣ ଏଇଟା କ'ଣ ମସାଜ ହେଇଯାଏ, ବ୍ଲଡ଼ ସର୍କୁଲେସନ୍ ଭଲ ରୁହେ, ଫ୍ରି ହୁଏ। ସେଥିପାଇଁକା ଚୁଟି ଲଙ୍ଗ, ହେୟାର ବି ଲଙ୍ଗ ହୁଏ। ସେଇଟା ବି ଗୋଟେ ଇଏ ହେୟାର ପାଇଁକା ଗୋଟେ ଏକ୍ସରସାଇଜ୍ ଗୋଟେ। ହେୟାର ସବୁବେଳେ ଆଗକୁ ପକେଇକି ସଫା କରିବେ। ମୁଁ ଡେଲି ମାନେ ଯେତେ ଥର ସଫା କରେ, ମୁଁ ଆଗକୁ ଗାଧେଇଲା ବେଳେ କ'ଣ, ନ ଗାଧେଇଲା ବେଳେ କ'ଣ, ଗାଧେଇ ସାରିଲା ପରେ କ'ଣ, ଯେତେବେଳେ ସଫା କରେ ମୁଁ ହେୟାରକୁ ଆଗକୁ ପକେଇ ଦିଏ, ସଫା କରେ ମୁଣ୍ଡକୁ ନଇଁକି। ଜମା ଏମିତି ପଛପଟିଆ ରଖିକି ସଫା କରେନି। କ୍ୱଚିତ୍ କେତେବେଳେ ଇଚ୍ଛା ନହେଲେ, ଦେହ ଭଲ ନଥିବ, ନଇଁବାକୁ ମୁଣ୍ଡ କ'ଣ ହେଇଯାଉଥିବ, ତାହେଲେ ମୁଁ ସିଧା କରିକି ସଫା କରେ, ନହେଲେ ମୁଁ ସବୁବେଳେ ଏମିତି। ଦେଖନ୍ତୁ ହେୟାର କେତେ ମେହେନ୍ଦି ଲଗେଇଲାଠୁ କେମିତି ଦେଖାଯାଉଛି କହିଲେ। ଦହି, କଫି ଆଉ ଏ ସପ୍ତାହରେ ମେହେନ୍ଦି ଲଗେଇଦେଲି, କେତେ ଗ୍ରୋଥ୍ ଦେଖାଯାଉଛି ପୁରା ହେୟାର ପୁରା ଗ୍ରୋଥ୍ ହେଲା ଭଳିଆ ଦେଖାଯାଉଛି, ଗ୍ରୋଥ୍ ହେଲା ଭଳିଆ ଆଉ ସାଇନିଂ କରୁଛି ବି। ଆଉ ମୁଁ ଏଠି ମୋ ତେଲ ଆଗେ ସବୁ ପକେଇକି ରଖିଛି, ଛାଣିକି ରଖିପାରିବେ, ଏମିତି ତେଲ ବି ପକେଇକି ରଖିପାରିବେ, ତା ଦେହରେ ତାପରେ ଆଉ ତେଲ ମିଶାଇ ପାରିବେ। ଚାଲନ୍ତୁ ମୁଁ ଭଲସେ ମସାଜ କରିଦିଏ, ତାପରେ ଅଟା ଚକୁଟିବି, ରୁଟି କରି ଆପଣମାନଙ୍କ ସାଙ୍ଗେ କଥା ହେବି। ଭିଡ଼ିଓଟା ଏଠି 4 ମିନିଟ୍ ହେଇଗଲାଣି, ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ ଗୁଡ଼ାକ। ମୁଁ ହେୟାର ତେଲ ଲଗେଇକି ତ ମସାଜ କରିକି ଟିକେ ଟିକେ ପୁରା ଟାଇଟ୍ ଟାଇଟ୍ ଜଟ ପକେଇକି ଖୋସା କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏଇଟା ଆପଣମାନଙ୍କୁ ଗୋଟେ ହେୟାର ଟିପ୍ସ ଦେଲି, ହେୟାର ଲଙ୍ଗ୍ କେମିତି ହେବ, ହେୟାର ଫଲ୍ କେମିତି ହେବନି। ଆଉ ମୋର ଆଗେ ମଝିରେ କ'ଣ ହେଇଥିଲା ନା, ବହୁତ ଟେନସନ୍ରେ ରହୁଥିଲି, ଆଉ ମୁଣ୍ଡ ଏତେ ଟେନସନ୍ ରହୁଥିଲି, ହେୟାର କେୟାର କିଛି କରୁନଥିଲି। ଆଉ ଏମିତି ଭାବେ ଚୁଟି ଉପୁଡ଼ିଲା, ହେୟାର ଫଲ୍ ଏମିତି ଭାବେ ହୁଏ, ଖାଲି ମୋର ଏମିତି ହାତ ମାରିଦେଲେ, ଏମିତି ମୁଣ୍ଡ କୁଣ୍ଡେଇକି ବି ଚୁଟି ବାନ୍ଧିଦେବି, ଏମିତି ହାତ ମାରିଦେଲେ ମେଞ୍ଚାଏ ଲେଖା ଚୁଟି ଆସିବ। ଏଇକା ଦେଖନ୍ତୁ ଗୋଟେ ହେଲେ ଚୁଟି ନାହିଁ, କୁଣ୍ଡେଇଲେ 2ଟା 3ଟା ଚୁଟି ବାହାରୁଛି ପାନିଆ ମାଇଲାଠୁ, ଝଟା ହେଲାଠୁ, କୁଣ୍ଡେଇଲାଠୁ। ହେଇ ଯେମିତି ଟାଣନ୍ତୁ କିଛି ଚୁଟି ଆସିବନି। ମୋର ସେ ଦହି, କଫି ଆଉ ମେହେନ୍ଦି ଏସବୁ ଘରୋଇ ରେମେଡ଼ି ଉପରେ ଯେତିକି ମୁଁ ଚିକିତ୍ସା ମାନେ ହେୟାରରେ ଲଗାଉଛି, ଆଉ ବାହାର କେମିକାଲ ଜିନିଷ କିଛି ୟୁଜ୍ କରୁନି। ମୋ ଚୁଟି ପୁରା ଦେଖନ୍ତୁ ଠିକ୍ ପୁରା ସାଇନିଂ କଲାଣି, କେତେ ଇଏ ହେଲାଣି, କାମ କରୁଛି। ଚାଲନ୍ତୁ ମୁଁ ଲଗେଇକି କାମ ସାରେ, ତାପରେ ଆପଣଙ୍କ ସାଙ୍ଗରେ ଫେସ୍ ୱାଶ୍ ବି କରିବି। ତାପରେ ଆଗ ଅଟାଟା ଚକୁଡ଼ି ଦେବି, ତାପରେ ଫେସ୍ ୱାଶ୍ କରିବି। ଫେସ୍ ୱାଶ୍ କରିସାରିଲା ପରେ ହଳଦୀ ମସାଜ କରିବି, ଆଉ ତାପରେ ହାତ ଫାତ ଧୋଇକିନି ତାପରେ ରୁଟି ବେଲିବି। କାହିଁକିନା ଆଗ ହଳଦୀ ଲଗେଇ ଅଟା ଚକୁଡ଼ିଲେ ଅଟାରେ ହଳଦୀ ଲାଗିଯାଏ ଚକୁଡ଼ିଲା ବେଳକୁ। ସେଥିପାଇଁ ମୁଁ ଏଇ ରୁଲ୍, ମୋର ରୁଲ୍ଟା ଏମିତି କରିଦିଏ, ଆଗ ଅଟା ଚକୁଡ଼ି ଦେବି, ତାପରେ ଫେସ୍ ୱାଶ୍ କରିକି ହଳଦୀ ଲଗେଇବି, ତାପରେ ଯାଇକି ହାତ ଧୋଇକିନି ଅଟା ଚକୁଡ଼େ। ବହୁତ ସମୟ ପରେ କଥା ହେଉଛି, ଟାଇମ୍ ହେଲାଣି, ମୁଁ ସେ ଘଣ୍ଟାଟା ବହୁତ ଫାଷ୍ଟ ଅଛି, 9:10। ସେ ଘଣ୍ଟାରେ ହେଲାଣି କେତେ, 9:20 ହେଲାଣି, ଜାଣି ହେଉନି। ଏଠି ଅଟା ଚକୁଡ଼ିକି ଥୋଇଛି। ଆଗ ଫେସ୍ ୱାଶ୍ କଲି, ଫେସ୍ ୱାଶ୍ କରିସାରିଲା ପରେ ମୁଁ ଆଗ ଆଜି ଫେସ୍ଟା ଟିକେ ଗ୍ଲୋ କରିବା ପାଇଁକା, ଡ୍ରାଏ ଡ୍ରାଏ ଦେଖାହେଉଛି, ବେଶୀ ଗ୍ଲୋ କରୁନି ଫେସ୍ରେ। କ'ଣ କଲି ନା, ଯେଉଁ ସର କ୍ଷୀର ଯେଉଁ ପଡ଼େ ଦହି ପାଇଁକା, ସେ କ୍ଷୀର ସର ଖାଲି ପଡ଼େ ଆମର, ସେଇଆକୁ ଟିକେ ଆଣିକିନି ଫେସ୍ରେ ଭଲସେ ମସାଜ କରିଦେଇଛି। ଅଟା ଚକୁଡ଼ି ବେଲି ସାରିଲା ବେଳକୁ ସେ ଠିକ୍ ଫେସ୍ରେ ମାନେ ସେଟ୍ ହେଇଯାଇଥିବ। ତାପରେ ଯିବି ଖାଲି ଥଣ୍ଡା ପାଣିରେ ଭଲସେ ଫେସ୍କୁ ଧୋଇଦେବି। ଧୋଇ ସାରିଲା ପରେ ହଳଦୀ ମସାଜ କରିବି, ରୁଟି ସେକିବି, ଆସିବି। ତାପରେ ଶୋଇଲା ବେଳକୁ ରାତିରେ ଯେତେ ରାତିରେ ଶୋଇବି ମୁଁ ଧୋଇଦେବି ନର୍ମାଲ୍ ପ୍ଲେନ୍ ୱାଟରରେ। ଆଗ ତ ଫେସ୍ ୱାଶ୍ କରିଦେଇଛି ନା, ଆଉ ଫେସ୍ ୱାଶ୍ ଲଗେଇବା କିଛି ଦରକାର ନାହିଁ। ହେୟାରରେ ଅଏଲ୍ ଲଗେଇକି ଦେଖନ୍ତୁ, ଅଳ୍ପ ଟିକେ ଟିକେ ଅଏଲ୍ ଲଗେଇକି ମୁଁ ପୁରା ଟାଇଟ୍ ଟାଇଟ୍ ଜଟ କରିକି ପୁରା ଏମିତି କ୍ଲିପ୍ ମାରିଦେଇଛି।
ଟେକି ଟେକି। ଆଉ ଅଟା ତାଟିଆଟା ଆଣିଲୁ? ଅଟା ତାଟିଆଟା ଆଣିଲୁ? ରଖ। ପେପର କାହିଁ ଆଣିଲୁ? ଟିଫିନ୍ ସହ ନେଇ ଆଇଲେ। ତୋତେ କହିଲି ଟିଫିନ୍ଟା ନେଇ ଆସିବୁ, ଥାଳିଆଟା ରଖିଦେବୁ। ଲେଖ ଲେଖ ବସି ଗୋ ସେତିକ। ମୁଁ ଡାକିବି ଡିକ୍ଟେସନ୍ ସେତିକ। ସେଇ ଚାରିଟାକ ପୁରା ହେଇଗଲା ପରେ ମୁଁ ଡାକିବି ସେଇତିକ। ଲେଖୁନୁ, ସେଇଟା କାହିଁ ବାହାର କଲୁ? ଜମା ନାହିଁ। ସନ୍ଧ୍ୟାବେଳେ କହିଲି ଖା ବୋଲି, ଖାଇଲୁନି। ଅଇଗା ନାହିଁ, ପାଠ ପଢ଼, ପାଠ ପାଠ ଆଗ। ଆଉ ଚାଲନ୍ତୁ, ମୁଁ ରୁଟିଟା ବେଲିଦିଏ। ବେଲଣା ପେଟି ହେରିକା ପୁଅ ଆଣି ଥୋଇଲାଣି। ଯାଉଛି ରୁଟି ବେଲିକି ଇଏ କରିଦିଏ, କାମ ସାରିଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଏସବୁ ଲାଗିଯାଇଛି ହେୟାରରେ ଯେଉଁ ସର ଗୁଡ଼ାକ। ଏଇଟା ଟିକେ ବାସ୍ନା ହେବ। କ୍ଷୀରଟା ଜାଣିଥିବେ କେମିତି ତା ସ୍ମେଲଟା କେମିତି ହୁଁ, କ୍ଷୀର ଟିକେ ଟିକେ କେମିତିଆ, ସେଇଟା ଗୋଟେ କେମିତିଆ ସ୍ମେଲ୍ ହୁଏ।
ସର ଲଗେଇଛୁ?
କିନ୍ତୁ ଫେସ୍ ୱାଶ୍ ଯଦି ଚାହିଁବେ ଟିକେ ଯାହାକୁ ମାନେ ସ୍ମେଲ୍ଟା ଭଲ ଲାଗିବନି, ଚାହିଁଲେ ଫେସ୍ ୱାଶ୍ କରିପାରିବେ। କିନ୍ତୁ ମୁଁ ଫେସ୍ ୱାଶ୍ କରିବିନି, ମୁଁ ହଳଦୀ ତାପରେ ମସାଜ କରିଦେବି, ସ୍ମେଲ୍ ପଳେଇବ। ଆଉ ଏଠି ଦେଖନ୍ତୁ କେତେ ଦାଗ କମିଗଲାଣି। ବହୁତ ଗୋଟେ କଳା ଦେଖାଯାଉଥିଲା ପୁରା, ବହୁତ ମୁହଁ ପୁରା ଇଏ ହେଇଯାଇଥିଲା। ଏଗୁଡ଼ା ବି ସବୁ ହେଇଯାଇଥିଲା କଳା କଳା ଦାଗ, ସବୁ କମିଗଲାଣି ଆସ୍ତେ ଆସ୍ତେ। ହଳଦୀ ମସାଜ କଲାଠୁ କମିଗଲାଣି। ଚାଲନ୍ତୁ କାମ ସାରିଦିଏ। ବହୁତ ଗପି ଦେଉଛି, ଗପି ଗପିକା ଆଜି ଭିଡ଼ିଓ ଗଲାଣି। ରୁଟି ବେଲି ସାରେ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ। ଏଠି ଟାଇମ୍ ହେଲାଣି କେତେଟା? 6ଟା ବାଜିଛି। ମୁଁ ଆସିକିନି ରୋଷେଇ ଘର ହେରିକା ଓଳାଓଳି କରିବାକୁ ଆସିଛି। ଯାଉଛି ଓଳାଓଳି କରିବି। ରୋଷେଇ ଘର ଓଳାଓଳି କରିକି ତା ରାତିରେ ଆଉ ଭିଡ଼ିଓ କଣ୍ଟିନ୍ୟୁ କଲେ। ରୁଟି କରିସାରିଲା ପରେ, ରୁଟି ସେକି ସାରିଲା ପରେ ହଳଦୀ ମସାଜ କଲି। ହଳଦୀ ମସାଜ କଲି। ରାତି ଶୋଇଲା ବେଳକୁ 12ଟା ହେଲା। ଇଏ ଆସିଲେ ଡେରିରେ, ଆଉ ରାତି 12ଟା ହେଲା। ତାପରେ ଧୋଇଲି ପୁରା ଭଲସେ, ଧୋଇ ଧାଇକି ଶୋଇଥିଲି ମଇଶ୍ଚରାଇଜର୍ ଲଗେଇକି। ଅଇକା ସକାଳୁ ଉଠିକିନି ଆଗ ମୁହଁ ଧୋଇଲି। ତାପରେ ଫେସ୍ଟା କେତେ କ୍ଲିନ୍ ଦେଖାଯାଉଛି, ଖାଲି ଦାଗ ଆସ୍ତେ ଆସ୍ତେ ନିଭିଯିବ। କିନ୍ତୁ ଏଗୁଡ଼ା ସବୁ ନାକ ଏଗୁଡ଼ା ସବୁ କେତେ ଗ୍ଲୋ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଆଉ ଚାଲନ୍ତୁ ଯାଏ ଓଳାଓଳି କରେ, ତାପରେ କାମ ସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। କଥା ହେବି କ'ଣ, ହଁ, ମୁଁ ଓଳାଓଳି କରିସାରେ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି ଗାଧୋଇ ପାଧେଇ ସାରିକି। ଆଉ ମର୍ଣ୍ଣିଂ ସକାଳୁ ସକାଳୁ ଉଠିକି ଆପଣମାନଙ୍କୁ ଭିୟୁଟା ଆଗ ଦେଖେଇଦେଲି, କେମିତି ଲାଗିଲା ମୋତେ କହିବେ।
ଆଉ ଗରମ ଯେ ଘର ଭିତରେ ଗୁଳୁଗୁଳି, ମାନେ ରୁମ୍ଟା ମୋର ପୁରା ଗରମ ହୁଳା ବାହାରୁଛି। ନିଦ ଭାଙ୍ଗିଗଲା, 5ଟାରେ ଆଲାରାମ୍ ବି ବାଜିଲା, ନିଦ ଭାଙ୍ଗିଲା, ଆଉ ଉଠିବାକୁ ଇଚ୍ଛା ହେଲାନି। ଆଉ 6ଟା ଯେଉଁ ଥିଲା 5-10 ମିନିଟ୍ ଉଠିଲି। ଦେଖନ୍ତୁ, ସକାଳୁ ଝାଳ ବୋହୁଛି। ଆଉ ମୁଁ ଓଳାଓଳି କରିଦିଏ, ତାପରେ ଗାଧୁଆ ପାଧୁଆ ସରିବ, ସବୁ କାମ ସରିବ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି।